ଯେତେବେଳେ ଆମେ କରୋନାର ନୂଆ ନୂଆ ଭ୍ୟାରିଏଣ୍ଟ ସମ୍ପର୍କରେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, ସେତେବେଳେ ଆମକୁ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରେ ଯେଉଁ ଦେଖାଯାଇଥିବା ନୂଆ ଭ୍ୟାରିଏଣ୍ଟ କଥା ଆମେ ଚର୍ଚ୍ଚା କରୁଛେ, ଏହାର ନାଁ ମଧ୍ୟ ନାମକରଣ କରାଯାଇଛି, ଓମୀକ୍ରନ କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଏହା 5ଟି ଦେଶକୁ ମଧ୍ୟ ମାଡ଼ି ସାରିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏନେଇ ସୂଚନା ମଧ୍ୟ ଦେଇଛି। ଏହା ସହିତ ଏହାକୁ ଚିନ୍ତାଜନକ ଭ୍ୟାରିଏଣ୍ଟ ବର୍ଗୀକରଣ ମଧ୍ୟ କରିଛି। ପୂର୍ବରୁ ଡେଲ୍ଟା, ତାର ଦୁର୍ବଳ ପ୍ରଜାତି ବିଟା, ଗାମାକୁ ମଧ୍ୟ ଉପରୋକ୍ତ ପ୍ରଜାତି ତାଲିକାଭୁକ୍ତ କରାଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ କୋଭିଡ-19 ମହାମାରୀର ପରିବର୍ତ୍ତିତ ତଥା କ୍ଷତିକାରକ ବୈଶିଷ୍ଟ୍ୟ ସଂକ୍ରାନ୍ତ ପ୍ରମାଣକୁ ଆଧାର କରି B.1.1.529କୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ବର୍ଗୀକୃତ କରାଯାଇଛି। ଏହା ଉପରେ ଅଧିକ ଅଧ୍ୟୟନ କରିବା ପାଇଁ କିଛି ସପ୍ତାହ ଲାଗିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏହାର ସଂକ୍ରମଣଶୀଳତା, ସଂକ୍ରମଣ ଜଟିଳତା ଏବଂ ଏହାର ଉପରେ କୋଭିଡ ଟିକାର ପ୍ରଭାବ, ପରୀକ୍ଷା ଓ ଚିକିତ୍ସା ଆଦି ବିଷୟରେ ମଧ୍ୟ ଅଧ୍ୟୟନ କରାଯିବ। ଏପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, 32 ଥର ମ୍ୟୁଟେସନ ପରେ ଏହି ଭାଇରସ ନୂଆ ରୂପ ନେଇଛି। ନୂଆ ଭାରିଏଣ୍ଟରେ ହେଉଛି ଦ୍ରୁତ ସଂକ୍ରମଣ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଡକ୍ଟର ନୀରଜ ମିଶ୍ର, ବରିଷ୍ଠ ଚିକିତ୍ସକ, ଏବଂ ଡକ୍ଟର ନୀରଜ ବିଶ୍ୱାଳ, ସାମାଜିକ କର୍ମୀ। ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ଆପଣଙ୍କଠୁ ମୁଁ ଆଲୋଚନା ଆରମ୍ଭ କରିବି ଏଥିପାଇଁ, ଯେତେବେଳେ କରୋନା ଆମେ ପାଖାପାଖି 2 ବର୍ଷ ଧରି କରୋନା ସହ ବଞ୍ଚିଛେ ଏବଂ ନୂଆ ନୂଆ ଭ୍ୟାରିଏଣ୍ଟକୁ ମଧ୍ୟ ସାମ୍ନା କରୁଛେ, ଯେତେବେଳେ ଟୀକାକରଣ ହେଇଯାଇଛି, 110 କୋଟି ବା 120 କୋଟି ଡୋଜ୍ ଟୀକାକରଣ ହେଇଛି ବୋଲି ଆମେ ଗୋଟେ ଖୁସି ରହିଲା ବେଳକୁ ନୂଆ ଭ୍ୟାରିଏଣ୍ଟ ଆମକୁ ଆହୁରି ଚିନ୍ତାରେ ପକାଉଛି। ଡକ୍ଟର ମିଶ୍ର।
ନିଶ୍ଚୟ ଏଇଟା ଗୋଟେ ବର୍ତ୍ତମାନ କନସର୍ନ ଆସିଲା। ଏଇଟା ଆମର ଥାର୍ଡ ୱେଭ୍ ଆଣିପାରେ, ଯୋଉଟାକି ଆମେ ଥାର୍ଡ ୱେଭ୍ରେ ଏପର୍ଯ୍ୟନ୍ତ ବଞ୍ଚି ରହିଥିଲେ। କିଛି ନୂଆ ଭେରିଏଣ୍ଟ ଯୋଉଟାକି ମୋର ଇଜିଲି ଟ୍ରାନ୍ସମିସିବଲ୍, ଏଇଟା ଲାଗୁଛି ବୋଧେ ମୋର ଇଜିଲି ଟ୍ରାନ୍ସମିସିବଲ୍। ଆଉ ଡାଟା ଆସିବାକୁ ଆଉ 2-3 ସପ୍ତାହ ଲାଗିବ, କିନ୍ତୁ ଯାହା ଯେଉଁ ରେଟ୍ରେ ଏଇଟା ସାଉଥ ଆଫ୍ରିକାରେ ସ୍ପ୍ରେଡ୍ କରୁଛି, ତାଙ୍କର ଗୋଟିଏ ପ୍ରୋଭିନ୍ସରୁ ଗୋଟେ କ୍ଲଷ୍ଟରରେ ଷ୍ଟାର୍ଟ ହେଲା ଏବଂ ସେ ଏଣ୍ଟାୟାର ଏରିଆରେ, ଜୋହାନ୍ସବର୍ଗ ଏରିଆରେ ସବୁ ଗୁଡ଼ା କେସେସ୍ ଏଇଟା ହିଁ ଆସିଲା, ଡେଲ୍ଟାକୁ ରିପ୍ଲେସ୍ କରିଦେଲା। ବର୍ତ୍ତମାନ ତାଙ୍କର ଅନ୍ୟ ସବୁ ପ୍ରୋଭିନ୍ସରେ କେସ୍ ଗୁଡ଼ା ବଢ଼ି ଚାଲିଛି। ତେଣୁ ସେଟା କହୁଛି ହୁଏତ ଏଟାକୁ ଆମକୁ, ସରି, ଆମ ଡେଲ୍ଟା ଭେରିଏଣ୍ଟକୁ ଏଇଟା ରିପ୍ଲେସ୍ କରି ଏଇଟା ନୂଆ ଭେରିଏଣ୍ଟ ଆସିଯିବ, ଯୋଉଟାକି ଲାଗୁଛି। ତେଣୁ ଏଇଟା ନୂଆ ଭେରିଏଣ୍ଟ ଯେହେତୁ ଆସୁଛି ଏବଂ ଏଟାରେ କହୁଛନ୍ତି ରିଇନଫେକ୍ସନ ରିସ୍କ ଅଧିକା, ଯେଉଁମାନଙ୍କୁ ଆଗରୁ ଇନଫେକ୍ସନ ହେଇସାରିଛି ସେମାନଙ୍କୁ ବି ଆଉଥରେ ଇନଫେକ୍ସନ ହେବାର ସମ୍ଭାବନାଟା ଆସୁଛି। ଏବଂ ତେଣୁ ସେଟା ଗୋଟେ ରହୁଛି କି ଯେହେତୁ ରାପିଡଲି ସ୍ପ୍ରେଡ୍ କରିବା ସମ୍ଭାବନା ଅଛି ଏବଂ ରିଇନଫେକ୍ସନ ସମ୍ଭାବନା ଅଛି, ତେଣୁ ଥାର୍ଡ ୱେଭ୍ ଆସିବାର ଆମ ପ୍ରତି, ଆମ ଦେଶ ପ୍ରତି ଆମର ଗୋଟେ ରହିଲା ଥାର୍ଡ ୱେଭ୍ ଆସିବା ଗୋଟେ ରିଅଲ ଡେଞ୍ଜର ଆସିଗଲା।
ଡକ୍ଟର ମିଶ୍ର, ଯେତେବେଳେ ଥାର୍ଡ ୱେଭ୍ କଥା ଆମେ ଆଲୋଚନା କରୁଛେ,
ବାକି ଏଇଟା କେତେ ମାରାତ୍ମକ ହବ ଏଟା ଏପର୍ଯ୍ୟନ୍ତ ଜଣା ନାହିଁ, ଖାଲି ଯାହା ଲାଗୁଛି ଏଟା ବୋଧେ ଟିକେ ଇଜିଲି ସ୍ପ୍ରେଡ୍ କରିବ।
ଆଜ୍ଞା, ଯେଉଁ ଥାର୍ଡ ୱେଭ୍ କଥା ଆଲୋଚନା କରୁଛେ ଆମେ, ଯେତେବେଳେ ସେକେଣ୍ଡ ୱେଭ୍ର ପରବର୍ତ୍ତୀ ସମୟରେ ଆମେ ଆଶା କରୁଥିଲେ ଯେ ବା ଆଶଙ୍କା କରୁଥିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଥାର୍ଡ ୱେଭ୍ ଆସିଯିବ, କିନ୍ତୁ ଥାର୍ଡ ୱେଭ୍ ଆସିବାରେ ଟିକେ ବିଳମ୍ବ ହେଇଛି ବୋଲି କୁହାଯିବ କି?
ନା, ଆକ୍ଚୁଆଲି ଆମର ଡେଲ୍ଟା ୱେଭ୍ରେ ଥାର୍ଡ ୱେଭ୍ ଆସିବାର ସମ୍ଭାବନା ନଥିଲା, ଯୋଉଟା ମୁଁ ବାରମ୍ବାର କହିଛି। ଆମର ଗୋଟେ ଥାର୍ଡ ୱେଭ୍ ଗୋଟେ ନୂଆ ଭେରିଏଣ୍ଟ ଯୋଉଟାକି ମୋର ଇଜିଲି ଟ୍ରାନ୍ସମିସିବଲ୍ ଆଉ ଯୋଉଟା ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ଥାଇପାରେ, ସେଇଟା ହେଇଥିଲେ ଆମର ଥାର୍ଡ ୱେଭ୍ ଆସିଥାନ୍ତା। ସେ ପର୍ଯ୍ୟନ୍ତ ଆସିନଥିଲା। ଏଇ ଗୋଟିଏ ଯୋଉଟା ଭେରିଏଣ୍ଟ ଆସିଲା, ଯୋଉଟାକି ସେ କାପାବିଲିଟି ଥିବ ବୋଲି ଅନୁମାନ କରୁଛନ୍ତି ଏକ୍ସପର୍ଟ ମାନେ। ତେଣୁ ଏଇଟା ଗୋଟେ ଥାର୍ଡ ୱେଭ୍ ଆଣିବାର ସମ୍ଭାବନା ଅଛି। ଆମର ଡେଲ୍ଟା ପାଇଁ ଡରଟା ଏତେ ନଥିଲା ଥାର୍ଡ ୱେଭ୍ ପାଇଁ। ତେଣୁ ଏଇ ଯୋଉ ଭେରିଏଣ୍ଟ, ନୂଆ ଭେରିଏଣ୍ଟରେ ବର୍ତ୍ତମାନ ଥାର୍ଡ ୱେଭ୍ ଆସିବାର କନସର୍ନଟା ଲାଗୁଛି ଆମର ହବାର ସମ୍ଭାବନା ଅଛି। ଖାଲି ଦୁଇ ଏଟାକୁ ଯାହା ଦେଖାଯାଉଛି, ଏଥିରେ ଭାଇରାଲ ଲୋଡ୍ ବହୁତ ଅଧିକା ରହୁଛି ଏବଂ ଏଇଟା ଏୟାର ବର୍ନ ରହୁଛି। ଏଇଟା ହଂକଂରେ ତାଙ୍କ ଯୋଉ ହୋଟେଲରେ 2 ଜଣ ପେସେଣ୍ଟକୁ ରଖା ହେଇଥିଲା, ଦେଖାଯାଉଛି ରୁମ୍ରୁ ମଲ୍ଟିପୁଲ ସ୍ୱାବରୁ ତାଙ୍କର ଦେଖାହେଇଛି ଯେ ସେଟା ପଜିଟିଭ ଆସୁଛି। ତେଣୁ ଏଇଟା ଏୟାର ବର୍ନ ହେଇପାରେ, ୟାର ଭାଇରାଲ ଲୋଡ୍ ଅଧିକା ହେଇପାରେ। ତେଣୁ ସେଇ ସବୁ କନସର୍ନ ଗୁଡ଼ା ଆସୁଛି। ଖାଲି ଗୋଟିଏ ସିଲଭର ଲାଇନିଂରେ ମେଜରିଟି ଅଫ୍ କେସେସ୍ ସାଉଥ ଆଫ୍ରିକା ଆସିଛି, 25 ବର୍ଷରୁ ତଳ ଲୋକମାନଙ୍କୁ ଆସୁଛି। ଆମେ ଜାଣିଥିବା ସେମାନଙ୍କ କେସ୍ରେ ଯଦି ବି ହେଉଛି, ସେମାନଙ୍କର ଇମ୍ୟୁନିଟି ସିଷ୍ଟମ ଭଲ, ତେଣୁ ସେମାନଙ୍କର ସିଭିୟର କୋଭିଡ ଆଉ ଡେଥର ସମ୍ଭାବନାଟା କମ୍। ଆଉ ଯେହେତୁ ସେମାନଙ୍କର ଭ୍ୟାକ୍ସିନେସନ ରେଟ୍ଟା କମ୍ ଅଛି, ତେଣୁ ହୁଏତ ଭ୍ୟାକ୍ସିନ୍ କାମ କରିପାରେ ବୋଲି ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଯାହାପରେ ଅଲରେଡ଼ି ଫାଇଜର ତାଙ୍କର ଷ୍ଟଡି ଆରମ୍ଭ କରିଦେଲେଣି, 2 ୱିକ୍ସରେ ଜଣାପଡ଼ିବ। ମଡର୍ନା ୟା ପାଇଁ ସ୍ପେସିଫିକ୍ ଭ୍ୟାକ୍ସିନ୍ ରେଡି କରୁଛି ଏବଂ ନୋଭୋଭାକ୍ସ, ଯୋଉଟା ଆମର କୋଭୋଭାକ୍ସ ନାଁରେ ଇଣ୍ଡିଆରେ ତିଆରି ହେଉଛି, ସେମାନେ ବି ୟା ଲାଗି ସ୍ପେସିଫିକ୍ ଭ୍ୟାକ୍ସିନ୍ ରେଡି କରିବାରେ ଲାଗିଗଲେଣି। ତେଣୁ ଯଦି ବି ଆସିବ, କିଛି ୱିକ୍ ଭିତରେ ଆମର ନୂଆ ଭ୍ୟାକ୍ସିନ୍ ବି ରେଡି ହେଇଯିବ ୟା ପାଇଁ। ଖାଲି ଏତିକି ଦେଖିବାକୁ ପଡ଼ିବ ଏଇଟା କେତେ ମାରାତ୍ମକ ହେଉଛି, ଏଇଟା ଡେଥ୍ ଆଉ ହସ୍ପିଟାଲାଇଜେସନଟା ଅଧିକା କରୁଛି ନା ନାହିଁ, ସେଟା ଉପରେ ନଜର ରଖିବାକୁ ପଡ଼ିବ।
ଏହା ଉପରେ ନଜର ରଖିବାକୁ ପଡ଼ିବ। ଆପଣଙ୍କ ପାଖକୁ ପୁଣି ଥରେ ଆସିବି ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ବିଶ୍ୱାଳ, ଯେତେବେଳେ ଆମେ କରୋନା ସହ 2 ବର୍ଷ ଧରି ବଞ୍ଚିଛେ, ତା ପରବର୍ତ୍ତୀ ସମୟରେ ଟୀକା ନେଲା ପରେ ଟିକେ ଆଶ୍ୱସ୍ତ ଥିଲେ, ଜନଜୀବନ ସ୍ୱାଭାବିକ ହେଇଥିଲା, ଜୀବିକା ସ୍ୱାଭାବିକ ହେଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଯେଉଁ ନୂଆ ଭାରିଆଣ୍ଟ ଓମିକ୍ରନ୍ ଆସିବାକୁ ଯାଉଛି, ଓମିକ୍ରନ୍ କେତେ ଭୟାନକ ରହିବ ତା ପରବର୍ତ୍ତୀ ସମୟ ଜଣାପଡ଼ିବ, କିନ୍ତୁ ଆମ ଜୀବନ ଜୀବିକା କେତେ ପ୍ରଭାବିତ ହେବ ତାକୁ ମଧ୍ୟ ଚିନ୍ତା କରିବାର ସମୟ ଆସିଲା।
ଦେଖନ୍ତୁ, ବର୍ତ୍ତମାନ ଓମିକ୍ରନ୍କୁ ନେଇ ସାରା ବିଶ୍ୱ ଚିନ୍ତିତ। ଯେତେବେଳେ ଦକ୍ଷିଣ ଆଫ୍ରିକାର ଆରମ୍ଭ ହେଲା, ତତ୍ ସଙ୍ଗେ ସଙ୍ଗେ ଯେଉଁ ବୈଜ୍ଞାନିକମାନେ ଏବଂ ଯେଉଁମାନେ ରିସର୍ଚ୍ଚ ମାନେ ସେମାନେ ଅଲରେଡ଼ି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛନ୍ତି ଏବଂ ବିଶ୍ଳେଷଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସାରା ବିଶ୍ୱର ଏବଂ ଭାରତବର୍ଷର ଚିନ୍ତା ବଢ଼େଇ ଦେଇଛି। ଆମେ ସଦ୍ୟ ସଦ୍ୟ କୋଭିଡ଼-19ରୁ ଆମେ ଟିକିଏ କ୍ଷାନ୍ତ ହେଲା ପରେ ଯେଉଁ ପରିପ୍ରେକ୍ଷୀରେ ଯେଉଁ ଭାରିଆଣ୍ଟ ଆସିଲା ଓମିକ୍ରନ୍, ଯେଉଁଟାକି 511529କୁ ନେଇ ଆମେ ବର୍ତ୍ତମାନ ସମସ୍ତେ ଚିନ୍ତା ଏବଂ ସମସ୍ତେ ବ୍ୟଗ୍ର। WHO ବର୍ତ୍ତମାନ ସମସ୍ତ ଦେଶକୁ ସର୍କୁଲାର ଜାରି କଲାଣି, ସମସ୍ତ ବିଦେଶରୁ ଆସୁଥିବା ଆପଣଙ୍କର ଏୟାରପୋର୍ଟକୁ ସ୍କାନିଂ କରାଯାଉ ଏବଂ ନିଶ୍ଚିତ ଭାବରେ ଯେମିତି ଲୋକଙ୍କର ଜୀବନ ସୁରକ୍ଷା ରହିପାରିବ ସେଥିପ୍ରତି ଜାଗ୍ରତ ହେବା ବି ନିହାତି ଜରୁରୀ। ତେଣୁ ସବୁଠୁ ବଡ଼ କଥା ହେଉଛି, ଏତେ ଦିନ ପରେ ଯେ ଲଗାତାର ଭାବରେ ଆମେ ଯେଉଁ ଜୀବନ ଜୀବିକାକୁ ନେଇକି ସଂଘର୍ଷ କରୁଥିଲେ, ଏବେ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଛାନିଆ ପଶିଗଲାଣି। ତେଣୁ ଆମେ ଏଇ ଥାର୍ଡ଼ ୱେଭ୍ ଯେଉଁ ଆସିବ ଆସିବ ବୋଲି ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ବର୍ତ୍ତମାନ ବିଶ୍ୱ ଦରବାରରେ ଦକ୍ଷିଣ ଆଫ୍ରିକାରେ ଆରମ୍ଭ ହୋଇଗଲାଣି ଏବଂ ହୁଏତ ସମସ୍ତ ଦେଶକୁ ବ୍ୟାପିପାରେ। ତେଣୁ କଥା ହେଉଛି, ଏହା କେତେ ଦୂର ଜନଜୀବନକୁ ଆକ୍ରାନ୍ତ କରିବ ଏବଂ ଜୀବନ କେତେ ଦୂର ଲୋକଙ୍କ ପାଖରେ ସୁରକ୍ଷିତ ରହିପାରିବ, ଏହା ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ଗତକାଲି ମଧ୍ୟ ଆପଣଙ୍କର ଏମ୍ସର ଡକ୍ଟର ସଞ୍ଜୟ ରାୟ ବି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକିରି ଆପଣଙ୍କର ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଗୋଟେ ସର୍କୁଲାର ବି ଦେଇଛନ୍ତି, କେଉଁଭଳି ଭାବରେ ଏହା ଜନଜୀବନକୁ ସୁରକ୍ଷା ଦେଇପାରିବ। ଏବଂ ଗଲାକାଲି ମଧ୍ୟ ଆପଣ ଦେଖିଥିବେ, ଭାରତ ସରକାର ଭାରତବର୍ଷର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସର୍କୁଲାର ବି ଅଲରେଡ଼ି ଦେଇସାରିଲେଣି। ଆଜି ମଧ୍ୟ ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଏକ ଜରୁରୀକାଳୀନ ବୈଠକ ବସୁଛି। ଏହା ଗୋଟିଏ ଛୋଟିଆ କଥା ନୁହଁ। ଜନଜୀବନ ସୁରକ୍ଷିତ ରହିବା ଏହା ସମସ୍ତଙ୍କର ଦାୟିତ୍ୱ।
ଡକ୍ଟର ମିଶ୍ର, ଯେମିତି ବିଶ୍ୱାସ ସାର୍ କହୁଥିଲେ ଯେ ଅନେକ ପ୍ରିଭେଣ୍ଟାରୀ ଆକ୍ସନ୍ ଯେଉଁ ଆପଣ କହିପାରିବା ଯେ ଆମେ କେମିତି ସତର୍କ ରହିପାରିବା ଏବଂ ଭାରତ ସରକାରଙ୍କ ତରଫରୁ ମଧ୍ୟ ବିମାନ ଯାତ୍ରୀମାନଙ୍କ ପାଇଁ କଟକଣା ଲଗାଯାଇଛି, RT-PCR test ବାଧ୍ୟତାମୂଳକ କରାଯାଇଛି। ଏହା ଭିତରେ WHO କ'ଣ ଅନୁଭବ କଲେ ଯେ ଓମିକ୍ରନ୍ ଏତେ ଭୟଙ୍କର ହେଇପାରେ? କାରଣ ଚିନ୍ତାଜନକ ଭାରିଆଣ୍ଟ ବର୍ଗୀକରଣ ମଧ୍ୟ କରିଛି WHO।
ଦୁଇଟା କାରଣ ପାଇଁ ଦେଖିଲେ, ସଡନଲି ତାଙ୍କର ଯେଉଁ ସାଉଥ ଆଫ୍ରିକାରେ କେସେସ୍ ଲୋଡର ବଢ଼ିଗଲା, ଯେଉଁଟାକି 110 ପର ଡେ ଥିଲା, 1200 ହେଇଗଲା ୱିଦିନ୍ ନୋ ଟାଇମ୍। ତେଣୁ ଯେତେବେଳେ ବଢ଼ିଲା, ସେମାନେ ଦେଖିଲେ ତାଙ୍କର ଜୋହାନ୍ସବର୍ଗ ଯେଉଁ ପ୍ରୋଭିନ୍ସରେ ଅଛି, ସେ ପ୍ରୋଭିନ୍ସରେ ସେମାନେ ଯେଉଁ କଲେ, ତାଙ୍କର ଜେନୋମିକ୍ ସିକ୍ୱେନ୍ସିଂ କଲେ, ସବୁ 77 କେସେସ୍ ସବୁଗୁଡ଼ା ପଜିଟିଭ୍ ଆସିଲା ହେଉଛି ନୂଆ ଭେରିଏଣ୍ଟର। ତେଣୁ ସେଟାକୁ ଡେଲ୍ଟାକୁ ସେଠି ରିପ୍ଲେସ୍ କରିସାରିଥିଲା। ବର୍ତ୍ତମାନ ଯାହା ଦେଖ, ସେଟା ରାପିଡଲି ଅନ୍ୟ ପ୍ରୋଭିନ୍ସକି ସ୍ପ୍ରେଡ୍ କରୁଛି। ଯେଉଁ ରାପିଡିଟିରେ ଏହାର ସ୍ପ୍ରେଡ୍ଟା ହେଉଛି, ତେଣୁ ସେଟାକୁ ସେମାନେ ଭାରିଏଣ୍ଟ ଅଫ୍ କନସର୍ନ ଆଉ ମାନେ 2 ଦିନ ଭିତରେ ଭାରିଏଣ୍ଟ ଅଫ୍ କନସର୍ନ ତାକୁ ଡିକ୍ଲେୟାର କରିଦେଲେ। କାରଣ ୟା ଉପରେ ଖବର ଧରନ୍ତୁ ମାନେ ଲେସ୍ ଦେନ୍ 48 ଆୱାର୍ସ ଉପରେ ଆସିଛି ୟା ଉପରେ, କିନ୍ତୁ ତା ଉପରେ ଭାରିଏଣ୍ଟ ଅଫ୍ କନସର୍ନ ତାକୁ ଡିକ୍ଲେୟାର କରିଦେଲେ। ରାପିଡିଟି ଏଟା ସ୍ପ୍ରେଡ୍ କଲା ମାନେ ସାଉଥ ଆଫ୍ରିକାରେ। ତେଣୁ ସେଇଟା ଗୋଟେ ଭାରିଏଣ୍ଟ ଅଫ୍ କନସର୍ନ। କିନ୍ତୁ ଇଏଟା ଯେ ସିଭିୟର କୋଭିଡ କରୁଛି, ସେଟା ଏପର୍ଯ୍ୟନ୍ତ ଜଣା ନାହିଁ। ୟା ଏଗେନ୍ଷ୍ଟରେ ଆମର ଯେଉଁ ଭ୍ୟାକ୍ସିନ୍ କାମ କରୁଛି ନା ନାହିଁ ଜଣା ନାହିଁ। କିନ୍ତୁ ଯାହା ଇନିସିଆଲ ରିପୋର୍ଟ କହୁଛି, ଭ୍ୟାକ୍ସିନ୍ ଷ୍ଟିଲ୍ ୟା ଏଗେନ୍ଷ୍ଟରେ କାମ କରିବ, ଆଟଲିଷ୍ଟ ସିଭିୟର କୋଭିଡ ଆଉ ଡେଥକୁ ପ୍ରିଭେଣ୍ଟ କରିବ। ଇନିସିଆଲ ଆନାଲିସିସ୍ ଯେମିତି ମୁଁ କହୁଥିଲି, ଦେଖାହେଉଛି 25 ବର୍ଷରୁ କମ୍ ଲୋକଙ୍କୁ ବେଶୀ ହେଉଛି, ଯେଉଁଠି ଭ୍ୟାକ୍ସିନ୍ କଭରେଜ ସାଉଥ ଆଫ୍ରିକାରେ ଓନ୍ଲି 25%। ତେଣୁ ଅନ୍ୟ ଯେଉଁମାନେ ଭ୍ୟାକ୍ସିନେଟେଡ୍ ପିପୁଲ୍, ସେମାନଙ୍କ କେସ୍ରେ ଲାଗୁଛି ଏଇଟା କାମ କରୁଛି, ୟାର ରୋଗଟା ଏଗେନ୍ଷ୍ଟରେ କିଛି ପ୍ରୋଟେକ୍ସନ୍ ମିଳିଯାଉଛି। ତେଣୁ ସେଇଟାକୁ ଆମେ ଆଶାବାଦୀ ହେବା ଯେ ଯେଉଁ ଭ୍ୟାକ୍ସିନ୍ ଆମର ଅଛି କାମ କରୁଛି। ହୁଏତ ଭ୍ୟାକ୍ସିନ୍କୁ ଟିକେ ଟ୍ୱିକ୍ କରିବାକୁ ପଡ଼େ। ଯେମିତି କହୁଥିଲେ, ଅଲରେଡ଼ି ନୋଭୋଭାକ୍ସ ଆଉ ମଡର୍ନା ତାଙ୍କର ଭ୍ୟାକ୍ସିନ୍ ରେଡ଼ି କରୁଛନ୍ତି, ୱିଦିନ୍ ୱିକ୍ସ ରେଡ଼ି ହେଇଯିବ ଭ୍ୟାକ୍ସିନ୍ ଏ ଏଗେନ୍ଷ୍ଟରେ ବି ସ୍ପେସିଫିକ୍। ତେଣୁ ସେଗୁଡ଼ା ଉପରେ ଆମେ ସବୁବେଳେ ଆଶାବାଦୀ ରହିବା। ଖାଲି ଏଟା କହୁଛି ଯେ ଆମର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଭୁଲିଯିବା କଥା ନା, ଯେଉଁଟା ଲୋକମାନେ ବି ଭୁଲି ଯାଇଥିଲେ, ଲୋକମାନେ ଟିକେ ଧ୍ୟାନ ଦେଉନଥିଲେ, ତା ଉପରେ ଏକଦମ ସଚେତନତା ଆଣିବାକୁ ପଡ଼ିବ। ମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଏକଦମ ଦରକାର ଆମର। ସେଇଟା ଯଦି ନ କରିବା ତାହେଲେ
ଆପଣ ଯେମିତି କହୁଛନ୍ତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମେ ପାଳନ କରିବାକୁ ପଡ଼ିବ ଡକ୍ଟର ମିଶ୍ର, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ B.1.1.529କୁ ଆମେ ଚିହ୍ନିବା ଆଗରୁ, ଓମିକ୍ରନ୍ ବୋଲି ଚିହ୍ନଟ କରିବା, ନାମକରଣ କରିବା ଆଗରୁ ଏହା ପାଞ୍ଚଟି ଦେଶକୁ ମଧ୍ୟ ବ୍ୟାପି ସାରିଛି। ଏବଂ ବଡ଼ କଥା ହେଲା, ଆପଣ ଆଲୋଚନା ଆରମ୍ଭରେ ଯେଉଁ ସୂଚନା ଦେଉଥିଲେ, ଏହା ଏୟାରବର୍ନ ହୋଇପାରେ।
ଯଦି ଏୟାରବର୍ନ ହୋଇଯିବ, ଆପଣ ଭାବିଲେ ସାଂଘାତିକ କେତେ ରହିବ ଜୀବନ ଜୀବିକା?
ସାଂଘାତିକ ରହିବନି। ଶୁଣନ୍ତୁ, ଏୟାରବର୍ନ ବି ହଉ, ଯଦି ଆପଣ ଦୁଇଟା ଡବଲ ଲେୟାର ସର୍ଜିକାଲ ମାସ୍କ ପିନ୍ଧିଛନ୍ତି, କିଛି ହେବନି। ମୁଁ ଯେମିତି ପିନ୍ଧିଛି, ଏୟାରବର୍ନ ଥିଲେ ବି ଆପଣଙ୍କ ନାକକୁ ଆସିବନି। ସେଇଥିରେ ତ କହୁଛି, ଏୟାରବର୍ନ ହଉ କି ଯାହା ରହୁ, ଆମେ ଯଦି ପବ୍ଲିକ ହେଲ୍ଥ ମେଜର୍ସ, ଘରୁ ବାହାରିବା ମାନେ ଦୁଇଟା ଲେୟାର ସର୍ଜିକାଲ ମାସ୍କ, ମାନେ ଦୁଇଟା ସର୍ଜିକାଲ ମାସ୍କ ଟ୍ରିପୁଲ ଲେୟାରର ପିନ୍ଧିବା, ସେଇଟା ପ୍ରଥମ ଯଦି ଆମେ କରିଦେବା। ଷ୍ଟଡି ଦେଖାହେଇଛି, ଯଦି ଆମେ ଭ୍ୟାକ୍ସିନେଟେଡ୍ ଏବଂ ଯଦି ଆମେ ଡବଲ ମାସ୍କ ୟୁଜ୍ କରୁଛେ, ଆମର ହବାର ସମ୍ଭାବନାଟା ବହୁତ କମ୍। ମଲ୍ଟିପଲ୍ ଷ୍ଟଡି ତାପରେ ଆସିସାରିଛି। ତେଣୁ ସେଥିଲାଗି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଉପରେ, ପର୍ଟିକୁଲାରଲି ୱେରିଂ ମାସ୍କ ଉପରେ ଏବଂ ଲାର୍ଜ କଂଗ୍ରିଗେସନ୍ ଆଭଏଡ୍ କରିବାକୁ ପଡ଼ିବ। ଆମର ଯେଉଁ ପାର୍ଟି ଗୁଡ଼ା ହେଉଛି, ଆଲାଉ କରାଯାଉଛି, ହୁଏତ ତାପରେ ଏଗେନ୍ ଫର୍ଦର ରେଷ୍ଟ୍ରିକ୍ସନ୍ ଆଣିବାକୁ ପଡ଼ିବ। ମ୍ୟାରେଜ୍ ଗୁଡ଼ାକରେ ଏବେ ଦେଖାହେଉଛି, ଗୋଟିଏ ମ୍ୟାରେଜ୍ରେ ଯେଉଁଠି ଏକାଠି ହେଉଛି, ଏବେ ଦେଖିଥିବେ ବୁର୍ଲାରେ ତାଙ୍କ ଫଙ୍କସନ୍ ଅର୍ଗାନାଇଜ୍ କଲେ ମେଡ଼ିକାଲ କଲେଜରେ କେତେ ପିଲାଙ୍କୁ ଆଫେକ୍ଟ କରିଗଲା। ସେମିତି କର୍ଣ୍ଣାଟକରେ ତାଙ୍କ ଫଙ୍କସନ୍ରେ କେତେ ଲୋକଙ୍କୁ ହେଇଯାଉଛି। ତେଣୁ ଏଇଟା ବି କହୁଛି ଯେ କୋଉଠି ନା କୋଉଠି ଆମର କଂଗ୍ରିଗେସନ୍ ଗୁଡ଼ା, ସୋସିଆଲ, ପଲିଟିକାଲ କିମ୍ବା ରିଲିଜିୟସ୍ ଗ୍ୟାଦରିଂ ଉପରେ ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ଏବେ ଆଣିବାର ଟାଇମ୍ ଆସିଗଲା, ସୋ that ଆମେ ଆଟଲିଷ୍ଟ ସେବାଟେ ତ ସ୍ପ୍ରେଡ୍ ନ କରୁ। ନର୍ମାଲ ଆକ୍ଟିଭିଟି ଲୋକ କରନ୍ତୁ ୱିଥ୍ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, କିନ୍ତୁ କୌଣସି ଟାଇପ୍ର ଗ୍ୟାଦରିଂ ଉପରେ।
ବିଲକୁଲ। ତାହେଲେ ଆପଣ କହୁଛନ୍ତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବାକୁ ପଡ଼ିବ ଏବଂ ଡବଲ ଲେୟାର ବା ଆପଣଙ୍କର ସର୍ଜିକାଲ ମାସ୍କ ପିନ୍ଧିଲେ ହିଁ ଆମେ ଏୟାରବର୍ନ ହେଲେ ମଧ୍ୟ ଆମେ ତାକୁ ମୁକାବିଲା କରିପାରିବା ନୂଆ ଭାରିଆଣ୍ଟକୁ। ଶ୍ରୀଯୁକ୍ତ ବିଶ୍ୱାଳ, ଯେତେବେଳେ ଦେଖନ୍ତୁ ଆମ ରାଜ୍ୟ ସରକାର କଥା କୁହନ୍ତୁ ବା ସାରା ଦେଶର କଥା କୁହନ୍ତୁ, ଯେତେବେଳେ କରୋନା ମାମଲା ଟିକେ କମିଲା ସେତେବେଳେ ଆମେ ଟିକେ ସ୍ୱାଭାବିକ ହେବା ଆରମ୍ଭ କଲେ। ଆପଣ ରାଜ୍ୟରେ ଦେଖନ୍ତୁ ସ୍କୁଲ କଲେଜ ଖୋଲିଲା, କିନ୍ତୁ ସ୍କୁଲ କଲେଜରେ ମଧ୍ୟ ନିୟମିତ ବ୍ୟବଧାନରେ ଅନେକ ପଜିଟିଭ ମାମଲା ମଧ୍ୟ ସାମ୍ନାକୁ ଆସୁଛି। ଏହା ଭିତରେ ଆମକୁ ପୁଣି ଥରେ ରେଷ୍ଟ୍ରିକ୍ସନ୍ ଭିତରେ ରହିବାକୁ ପଡ଼ିବ, ଏ ଆଶଙ୍କା ମଧ୍ୟ ରହୁଛି।
ହଁ, ନିଶ୍ଚିତ ଭାବରେ ଆମକୁ ଯେଉଁଟା ଡକ୍ଟର ମିଶ୍ର କହୁଥିଲେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ କଡ଼ାକଡ଼ି କରିବାକୁ ପଡ଼ିବ। ଏହା ହେଉଛି ଆପଣଙ୍କର ପ୍ରତିରୋଧ କରିବାର ଏକ ଅମୋଘ ଅସ୍ତ୍ର। ଆପଣ ଆଜି ଦେଖୁଥିବେ ଯେମିତି ଆପଣଙ୍କର WHO ଏବଂ ଦକ୍ଷିଣ ଆଫ୍ରିକାକୁ ନେଇକରି ଯେଉଁ 6 5ଟି ରାଜ୍ୟ, Australia, German, Netherland, Britain, Europe, ସବୁଗୁଡ଼ାକୁ ଯେହେତୁ ଆପଣଙ୍କର ଗମନାଗମନକୁ କଡ଼ାକଡ଼ି ଭାବରେ ବନ୍ଦ କରାଯାଇଛି। ଏବଂ ଗୋଟେ କଥା ହେଉଛି, ଯଦି ଆମେ ଭାରତରେ କଥା ମୁଁ କହିବି ଏବଂ ଓଡ଼ିଶା କଥା କହିବା, ଆମେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ କଡ଼ାକଡ଼ି ନ କରିବା, ତାହେଲେ ଦେଖିବେ ନିଶ୍ଚିତ ଭାବରେ ସଂକ୍ରମଣ ବଢ଼ିବ। ଯଦି ଆପଣଙ୍କର ବାୟୁରେ ଭୂତାଣୁଟା ଅନ୍ୟକୁ ଆକ୍ରମଣ କରିବାକୁ ଯିବ, ତେଣୁ ଆମକୁ ନିଶ୍ଚିତ ଭାବରେ ପାଟି ଆଉ ନାକକୁ ଅପୋଜ କରିବାକୁ ପଡ଼ିବ, କାରଣ ସେଇ ବାଟେ ହିଁ ଭୂତାଣୁଟା ଆପଣ ଭିତରକୁ ଯିବ। ତେଣୁ ଏହାକୁ ଆଖି ଆଗରେ ରଖି ଆଜି ଯେମିତି ଆପଣଙ୍କର WHO ବସୁଛି, ସେ କ'ଣ ଗାଇଡ଼ଲାଇନ୍ କରୁଛି, ନିଶ୍ଚିତ ଭାବରେ ଆଜି ଲୋକଲୋଚନକୁ ଆସିଯିବ। ଏବଂ ତା ସହିତ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଆର ଗୋଟେ ପ୍ରିଭିୟସଲି ଗୋଟେ ଭଲ ଗାଇଡ଼ଲାଇନ୍ ନିଶ୍ଚିତ ଭାବରେ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଜନମାନସରେ ପ୍ରତିଫଳିତ କରିବେ। ସବୁଠୁ ବଡ଼ କଥା ହେଲା, ଆମକୁ ମଧ୍ୟ ଘରେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ଘରର ଆମର ଜଣେ ପ୍ରତ୍ୟେକ ଗୋଟେ ଆପଣଙ୍କର ନାଗରିକମାନଙ୍କର ନିଶ୍ଚିତ ଭାବରେ ସଚେତନତା ବୃଦ୍ଧି କରିବାକୁ ପଡ଼ିବ। ଏବଂ ସବୁ ଜାଗାରେ ଆପଣଙ୍କର ଯେତେବେଳେ ଯେଉଁ ସୋସିଆଲ ମିଟିଂସ୍ ହେଉଛି, ମ୍ୟାରେଜ୍ ହେଉଛି, ଆପଣଙ୍କର ଏନି ଫଙ୍କସନ୍ ହେଉଛି, ରିଲିଜିୟସ୍ ଫଙ୍କସନ୍ ହେଉଛି, ସବୁଗୁଡ଼ାକୁ କଡ଼ାକଡ଼ି କରିବାକୁ ପଡ଼ିବ। ଯଦି ଓଡ଼ିଶାରେ ଗୋଟିଏ ହେଲ୍ଥ ଇନଷ୍ଟିଚ୍ୟୁଟ୍ରେ, ମେଡ଼ିକାଲ କଲେଜରେ ଯଦି ଆପଣଙ୍କର ସଂକ୍ରମଣ ବଢ଼ୁଛି, ଆପଣ କାହାକୁ ଆଉ ଆପଣଙ୍କର କୋଶ୍ଚିନ୍ ମାର୍କ ଦେବେ? ତେଣୁ ଆମକୁ ନିଶ୍ଚିତ ଭାବରେ ସମସ୍ତଙ୍କ ଭାବରେ ସରକାର ମଧ୍ୟ ତାହା ପ୍ରତି ଏବଂ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଆଗରୁ ଆପଣ ଦେଖୁଥିଲେ ଓଡ଼ିଶାରେ ଯେମିତି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତ ଧୋଇବା ପାଇଁ ଲୋକ ମାନୁନଥିଲେ। ଆପଣଙ୍କର ଛତୁ ଫୁଟିଲା ଭଳି ଲୋକ, ଆପଣ ସୋରିଷ ପକାଇବାକୁ ଜାଗା ନଥାଏ ମାର୍କେଟରେ। ଆପଣଙ୍କର ଫଙ୍କସନ୍ କଥା ଛାଡ଼ନ୍ତୁ, ପଲିଟିକାଲ ମିଟିଂ କଥା ଛାଡ଼ନ୍ତୁ, ନ କହିବା ଭଲ। ଏବେ ବି ଆପଣ ଦେଖିବେ ଓଡ଼ିଶାରେ, ଭାରତବର୍ଷରେ ଲୋକ ବି କୋଭିଡ଼ରେ ସଂକ୍ରମଣ ହୋଇ ହସ୍ପିଟାଲରେ ଆଇସିୟୁ ଭିତରେ ଛଟପଟ ହେଉଛନ୍ତି। କେତେ ଗୁଡ଼ାଏ ଅମୂଲ୍ୟ ଜୀବନ ଚାଲିଗଲାଣି। ବାପା, ମା, ପୁଅ, ଝିଅ ଠାରୁ ସେମାନଙ୍କର ଅମୂଲ୍ୟ ସମ୍ପଦ ସେମାନେ 6 6 ମାସ ହେଲା ଦେଖି ବି ପାରିନାହାନ୍ତି।
ତ ଏତେ କ୍ଷତି ପରେ ଆମକୁ ଅନ୍ତତଃ ପକ୍ଷେ ନୂଆ ଭାରିଆଣ୍ଟକୁ ମୁକାବିଲା କରିବା ପାଇଁ ଅଧିକ ଶକ୍ତିଶାଳୀ ହେବାକୁ ପଡ଼ିବ, ଅର୍ଥାତ୍ କୋଭିଡ ପ୍ରୋଟୋକଲ ନିୟମକୁ ପାଳନ କରିବାକୁ ପଡ଼ିବ। ଡକ୍ଟର ମିଶ୍ର, ଆପଣ ଟିକେ ସ୍ପଷ୍ଟ କରିବେ କି ଆମ ଦେଶରେ ଯେଉଁମାନେ ଦୁଇଟି ଡୋଜ୍ ଟୀକା ନେଇସାରିଛନ୍ତି ସେମାନେ ଅନ୍ତତଃ ପକ୍ଷେ ନୂଆ ଭାରିଆଣ୍ଟ ଟିକେ ମୁକ୍ତ ରହିବେ କି?
ଭାରିଆଣ୍ଟରୁ ମୁକ୍ତ, ସେଟା ରିଇନଫେକ୍ସନ୍ ହେଇଯାଉଛି, ଯେଉଁଟା ଟିକେ କହିଲେ, ଯାହାକୁ ହେଇଛି କିମ୍ବା ଭ୍ୟାକ୍ସିନ୍ ଇଣ୍ଡ୍ୟୁସ୍ ଇମ୍ୟୁନିଟି ଏଗେନଷ୍ଟ ଏଇଟା ଟିକେ ବାଇପାସ୍ କରିପାରେ। କିନ୍ତୁ ମୋତେ ଯାହା ଲାଗୁଛି, ଏକ୍ସପର୍ଟ ମାନେ ଯାହା ଭାବୁଛନ୍ତି, ସିଭିୟର କୋଭିଡ ଡେଥ୍ ଏଗେନଷ୍ଟରେ ଭ୍ୟାକ୍ସିନ୍ ଷ୍ଟିଲ୍ କାମ କରିବ, ଯେଉଁଟାକି ତାର ମେନ୍ ପର୍ପସ୍। ତେଣୁ ଆମର ଯେମିତି ସେକେଣ୍ଡ ୱେଭ୍ରେ ଆମର ଯେମିତି ରାମ୍ପେଣ୍ଟ ଡେଥ୍ ହେଇଥିଲା କି ହସ୍ପିଟାଲାଇଜେସନ୍ ହେଇଥିଲା, ମୋତେ ଲାଗୁନି ସେଟା ଏତେ ହେବ। ଖାଲି ଲୋକ ମେ ବି ମୋର୍ ଆଫେକ୍ଟେଡ୍ ହେବେ, କିନ୍ତୁ ସିଭିୟର କୋଭିଡ ଆଉ ଡେଥ୍ର ସମ୍ଭାବନାଟା କମ୍ ରହିବ।
ତେଣୁ ବର୍ତ୍ତମାନ ଏଟା ଲାଇମ୍ ଲାଇଟ୍ କି ନେଇ ଆସିଲା, ଯେହେତୁ ଭ୍ୟାକ୍ସିନ୍ ପ୍ରୋଟେକ୍ସନ୍ ଦେଉଛି। ଯେଉଁମାନେ ଭ୍ୟାକ୍ସିନ୍ ହେଜିଟେନ୍ସି ଆମର ରହୁଥିଲା, ଯେଉଁମାନେ ସେକେଣ୍ଡ ଡୋଜ୍ ମିସ୍ କରିଯାଇଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ରହିବ, ଆମ ପାଖରେ ଭ୍ୟାକ୍ସିନ୍ ବର୍ତ୍ତମାନ ରେଡିଲି ଆଭେଲେବଲ୍ ଅଛି।
ହଁ ହଁ
ଆମେ ବର୍ତ୍ତମାନ ସରପ୍ଲସ୍ ଭ୍ୟାକ୍ସିନ୍ ହେବାକୁ ଯାଉଛେ କମିଂ ମନ୍ଥରୁ। ତେଣୁ ସେମାନେ ପ୍ଲିଜ୍ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସେମାନେ ପ୍ଲିଜ୍ ନିଅନ୍ତୁ। ଯେଉଁମାନେ ଗୋଟେ ଡୋଜ୍ ମିସ୍ କରିଯାଇଛନ୍ତି ସେମାନେ ପ୍ଲିଜ୍ ନେଇଯାଆନ୍ତୁ, କାରଣ ଏ ଭ୍ୟାକ୍ସିନ୍ଟା ଲାଗୁଛି ଯେ ଏଟା ସିଭିୟର କୋଭିଡ ଡେଥ୍ ଏଗେନଷ୍ଟରେ ଆପଣଙ୍କୁ ପ୍ରୋଟେକ୍ଟ କରିବ। ସେଥିଲାଗି ପ୍ଲିଜ୍ ଆପଣ ଭ୍ୟାକ୍ସିନ୍ ମାନେ ନେଇଯାଆନ୍ତୁ, ସୋ that ଆପଣ ନିଜେ ପ୍ରୋଟେକ୍ଟେଡ୍ ରୁହନ୍ତୁ ଏବଂ ଘରର ଅନ୍ୟ ଲୋକମାନଙ୍କୁ ବି ପ୍ରୋଟେକ୍ଟ କରନ୍ତୁ।
ଯେଉଁ ଆପଣ ଅପିଲ କରୁଛନ୍ତି ଯାହା ସ୍ୱାଗତ ଯୋଗ୍ୟ ଡକ୍ଟର ମିଶ୍ର, କାହିଁକିନା ବର୍ତ୍ତମାନ ଆମେ ଯଦିଓ ଦୁଇଟି ଡୋଜ୍ ଟୀକା ନେଇଛେ, ତାହେଲେ ସଂକ୍ରମଣ ମଧ୍ୟ କମିଛି ଏବଂ ଡେଥ୍ ମଧ୍ୟ ଆପଣଙ୍କର କମିଛି, ଯାହା ଆମ ପାଇଁ ଏକ ଭଲ ସୂଚନା କହିପାରିବା। ତେଣୁ ନୂଆ ଭାରିଏଣ୍ଟ ଆସିଲେ ମଧ୍ୟ ଏହି ଭ୍ୟାକ୍ସିନ୍ ଏହାକୁ ମୁକାବିଲା କରିବାର ସମ୍ଭାବନା ଅଧିକ ରହିଛି। ତେଣୁ ଭ୍ୟାକ୍ସିନ୍ ନେବା ସମସ୍ତଙ୍କର ଆବଶ୍ୟକତା ମଧ୍ୟ ରହିଛି। ଆମେ ଆଗକୁ ଆଲୋଚନା କରିବା ନୂଆ ଭାରିଏଣ୍ଟ ସମ୍ପର୍କରେ, କିନ୍ତୁ ଏ ବିରତି ପରେ। ଆମେ କରୋନାର ନୂଆ ଭାରିଏଣ୍ଟକୁ ନେଇ ଚର୍ଚ୍ଚା କରୁଛେ। ଆମ ସହ ଅଛନ୍ତି ଡକ୍ଟର ନୀରଜ ମିଶ୍ର, ବରିଷ୍ଠ ଚିକିତ୍ସକ, ଏବଂ ଡକ୍ଟର ନୀରଜ ବିଶ୍ୱାଳ ଅଛନ୍ତି ସାମାଜିକ କର୍ମୀ। ଦୁଇ ଜଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ଆପଣ ଯେଉଁ କଥା କହୁଥିଲେ ଯେ ଆମେ ଭ୍ୟାକ୍ସିନ୍ ଟିକେ ପ୍ରୋଟେକ୍ସନ୍ ଦେଇପାରିବ ନୂଆ ଭ୍ୟାରିଏଣ୍ଟ ହେଲେ ମଧ୍ୟ, ତଥାପି ଯେଉଁ ବୁଷ୍ଟର ଡୋଜ୍ କଥା କୁହାଯାଉଛି, ଯେଉଁ ଆଲୋଚନା ହେଉଛି, ଅନ୍ତତଃ ସମୟ ଆସିଲାଣି କି ପୁଣି ଥରେ ବୁଷ୍ଟର ଡୋଜ୍ ନେବା ପାଇଁ? କାରଣ ଆପଣଙ୍କର ଭ୍ୟାକ୍ସିନ୍ ଯେଉଁ ଲିମିଟେସନ୍ ଥାଏ, କେତିକି ସମୟ କାମ କରିବ ଭ୍ୟାକ୍ସିନ୍, ଏବଂ କୁହାଯାଉଛି ବର୍ଷେ ପାଖାପାଖି କାମ କରେ ଭ୍ୟାକ୍ସିନ୍। ଏହାପରେ ପୁଣି ନୂଆ ଭ୍ୟାରିଏଣ୍ଟ ଆସିଲା ବେଳକୁ ଆମକୁ ପୁଣି ସତର୍କ ରହିବାକୁ ପଡ଼ିବ। ବୁଷ୍ଟର ଡୋଜ୍ ନେଇ କ'ଣ କହିବେ, ଆପଣଙ୍କର ମତ କ'ଣ ରହିବ?
ଆମେ ବୁଷ୍ଟର ଡୋଜ୍ ଭାବିବା, କିନ୍ତୁ ଆମର ଏପର୍ଯ୍ୟନ୍ତ ତ ସଫିସିଏଣ୍ଟ ଲୋକ ନେଇନାହାନ୍ତି ଟୁ ଡୋଜେସ୍। ତେଣୁ ସେଟା ପରେ ଆମେ ବୁଷ୍ଟର ଡୋଜ୍ କଥା ଭାବିବାକୁ, ଯେଉଁଟା ଲାଗୁଛି ଆମେ 2022 ହେଇଯିବ। ହଁ, ବୁଷ୍ଟର ଡୋଜ୍ କଥା କହିଲେ ଆଟଲିଷ୍ଟ ଗୋଟେ ଭଲ ଇସ୍ରାଏଲ ଷ୍ଟଡି ଅଛି, ଦେଖୁଛି ବୁଷ୍ଟର ଡୋଜ୍ ବେଟର ପ୍ରୋଟେକ୍ସନ୍ ଦେଉଛି ଆପଣଙ୍କର, ମାନେ ପ୍ରିଭେଣ୍ଟ କରିବା ପାଇଁ କୋଭିଡ-19 ଏବଂ ସବସିକ୍ୱେଣ୍ଟ ଡେଥରେ ବି ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ଦେଉଛି। ଯଦି ଆମେ 13 ଟାଇମ୍ସ ମୋର୍ ପ୍ରୋଟେକ୍ସନ୍ ଦେଉଛି ଯଦି ଆମେ 2ଟା ସଟ୍ ନେଇଛେ କିମ୍ବା 3ଟା ସଟ୍ ନେଇଛେ, ତାଙ୍କ ଇସ୍ରାଏଲ ଷ୍ଟଡି ଆସିଛି। ତେଣୁ ସେଇଟା ଗୋଟେ ପ୍ରୋଟେକ୍ସନ୍ ତ ନିଶ୍ଚୟ ବେଟର ଦେବ ବୁଷ୍ଟର ସଟ୍ଟା। ଆମର ଖାଲି ଯେଉଁ ଭ୍ୟାକ୍ସିନେସନ୍ ସିଡ୍ୟୁଲଟା, ଆମର ଯେଉଁ ଆଷ୍ଟ୍ରାଜେନେକା ମେଜରିଟି ଆମର କୋଭିସିଲ୍ଡ ଦିଆହେଇଛି, ତାର ଯେଉଁ 3 ମାସର ଯେଉଁ ସେକେଣ୍ଡ ସଟ୍ଟା ଦିଆହେଲା, ସେଇଟା ଆମର ଗୋଟେ ବେଟର ଇମ୍ୟୁନ୍ ରେସ୍ପନ୍ସ ଏବଂ ଲଙ୍ଗ ଲାଷ୍ଟିଂ ଇମ୍ୟୁନ୍ ରେସ୍ପନ୍ସ ଦେଉଛି ବୋଲି କିଛି ଷ୍ଟଡି କହିଲା ଯେ ଆମର ଯଦି ଟିକେ ଡିଲେ କରିଦେଲେ ସେକେଣ୍ଡ ସଟ୍ଟା, ସେଇଟା ଟିକେ ଆମର ବେଟର ଆଉ ଲଙ୍ଗ ଲାଷ୍ଟିଂ ଇମ୍ୟୁନିଟି ଦେଲା, ଯେଉଁଟାକି ଆମର ସେକେଣ୍ଡ ୱେଭ୍ର ଯେଉଁ ଇଣ୍ଟେନ୍ସିଟି ପରେ କମିଗଲା ଏବଂ ପରେ ଯେଉଁ ଇନଫେକ୍ସନର ଯେଉଁ ପ୍ରୋଟେକ୍ସନ୍ ଆମକୁ ମିଳିଲା, ସେଇଟା ଗୋଟେ ଫ୍ୟାକ୍ଟର ହେଇପାରେ ବୋଲି କିଛି ଏକ୍ସପର୍ଟ କହୁଛନ୍ତି କି ସେଇଟା ଗୋଟେ ଆମର ଫ୍ୟାକ୍ଟର ହେଇପାରେ। ଆମେ ଯଦି ସେଇଟା ଭାବିବା ଯେ ଆମର ଯେଉଁ ଡିଲେଡ୍ ମାନେ ଯେଉଁ ସେକେଣ୍ଡ ଡୋଜ୍ ପରେ ଆମର ଯେଉଁ ଇମ୍ୟୁନିଟିଟା ଟିକେ ଲଙ୍ଗର ଲାଷ୍ଟିଂ ହୁଏ, ତ ଆମର ଟିକେ ଲଙ୍ଗର ଲାଷ୍ଟିଂ ଇମ୍ୟୁନିଟି ରହିପାରେ। ତେଣୁ ସେଟା ଆଶା କରିବା। ବୁଷ୍ଟର ସଟ୍ ପୂର୍ବରୁ ଆମକୁ ଆଡିକ୍ୱେଟ୍ ଲୋକଙ୍କୁ ଆଗେ ଭ୍ୟାକ୍ସିନେଟ୍ କରିବା। ଆମର ଆରାଉଣ୍ଡ 45% ଲୋକଙ୍କୁ 2ଟା ସଟ୍ ଦିଆହେଇଛି। ସେଇଟା ଯେତେ ପର୍ଯ୍ୟନ୍ତ ଆମେ 70% ଉପରକୁ ନ ଯାଇଛେ, 70-80% ଆମ ବୁଷ୍ଟର ସଟ୍ କଥା ଭାବିପାରିବାନି। ତେଣୁ ମୋତେ ଲାଗୁଛି ଆମେ ବିଗିନିଂ ଆମ ଜାନୁଆରୀ ପୂର୍ବରୁ ବୁଷ୍ଟର ସଟ୍ କଥା ଭାବିପାରିବାନି, କିନ୍ତୁ ବୁଷ୍ଟର ସଟ୍ ନିଶ୍ଚୟ କାମ କରିବ ଲାଗୁଛି ଏଗେନଷ୍ଟରେ। ଏବଂ ଯେମିତି କହୁଛି ନୋଭୋଭାକ୍ସ ତାଙ୍କ ନୂଆ ଭ୍ୟାକ୍ସିନ୍ ତାଙ୍କ ନେଇ ଆସିଛନ୍ତି, ହୁଏତ ସେଟା ଆମର କୋଭୋଭାକ୍ସ ଯେହେତୁ ଇଣ୍ଡିଆରେ ବି ତିଆରି ହେଉଛି, ସିରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରୁଛି, ତେଣୁ ଯଦି ସେଟାକୁ ଆମେ ଦେଖାଯାଉ, ସେଟାକୁ ଯଦି ଆମେ ବୁଷ୍ଟର ସଟ୍ ହିସାବରେ ୟୁଜ୍ କରିପାରିବା, ଷ୍ଟଡି ତାପରେ ଆସିଯାଇଥିବ, ଏଇ ଭାରିଏଣ୍ଟ ଏଗେନଷ୍ଟ ସ୍ପେସିଫିକ୍ ଭ୍ୟାକ୍ସିନ୍ଟା ଯଦି ଆଭେଲେବଲ୍ ହେଇଯାଇଥିବ, ଯେଉଁଟାକି ଆମ ଇଣ୍ଡିଆରେ ତିଆରି ହେଉଛି, ତାହେଲେ ବହୁତ ଭଲ ହେବ।
ନିହାତି ଭଲ ହେବ। ଡକ୍ଟର ବିଶ୍ୱାଳ, ଯେତେବେଳେ ଆମେ କିଛି ଦିନ ଧରି କରୋନାରୁ ଟିକେ ମୁକ୍ତ ରହିଥିଲେ, ଅର୍ଥ ଓଡ଼ିଶା କରୋନା କଟକଣା ମୁକ୍ତ ଥିଲା, ବର୍ତ୍ତମାନ ଏମିତି ସମୟ ଆସିଯିବ କି ଯେ ପୁଣି କଟକଣା ଯୁକ୍ତ କରିବା ପାଇଁ? କାରଣ ଟିକେ ଆମେ ଆଗକୁ ଗଲାବେଳକୁ କରୋନାର ନୂଆ ଭାରିଆଣ୍ଟ ଆମ ଗୋଡ଼ ଝିକୁଛି ପୁଣି ଥରେ।
ନିଶ୍ଚିତ ଭାବରେ ଏଇଟା ଗୋଟିଏ ଭାରି ସମ୍ବେଦନଶୀଳ ଏବଂ ବହୁତ ଚିନ୍ତିତ କଥା। ଯେତେବେଳେ ଆମେ ପ୍ରଥମ କୋଭିଡ଼କୁ ଆକ୍ରାନ୍ତ ହେଲା, ସେତେବେଳେ ବି କେଉଁଠି ନା କେଉଁଠି ସରକାର ଯେତିକି ପ୍ରଥମ ଇନିସିଆଲ ଷ୍ଟେଜରେ ଯେତିକି ପଦକ୍ଷେପ ନେବା କଥା ନେଲେ ନାହିଁ। ସେତେବେଳେ ବି ଆପଣଙ୍କର ସମସ୍ତ ସାମାଜିକ ବନ୍ଧୁମାନେ ଏବଂ ଡାକ୍ତରମାନେ ଏବଂ ଗଣମାଧ୍ୟମ ସରକାରଙ୍କ ସାଙ୍ଗରେ ସେତେବେଳେ ବି ଦାବି କରିଥିଲା ଯେ ଆପଣଙ୍କର ରେଲୱେ ଷ୍ଟେସନ ଏବଂ ଏୟାରପୋର୍ଟରେ ସ୍କ୍ରିନିଂ କରାଯାଉ ଏବଂ ଯେଉଁମାନେ ବିଦେଶରୁ ଆସୁଛନ୍ତି ସେତେବେଳେ ସେମାନଙ୍କର ଟେଷ୍ଟିଂ ଆଉ ଟ୍ରେସିଂ କରାଯାଉ। କିନ୍ତୁ ସେତେବେଳେ କେଉଁଠି ନା କେଉଁଠି ହୁଏତ ସରକାର ଯେତିକି କରିଛନ୍ତି ତାଠୁ ଅଧିକା କରିବାର ଥିଲା। ତା ସହିତ ଏବେ ବି ସେଇ ଅବସ୍ଥା ବର୍ତ୍ତମାନ ଆମ ଦ୍ୱାର ଦେଶରେ ପହଞ୍ଚିଲାଣି ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଥାର୍ଡ ଲହର ଆସୁଛି ଏବଂ ଯେଉଁ ଓମିକ୍ରନ୍ ତାର ଛାୟା ଏବଂ ବାହୁ ବିସ୍ତାର କରି ଆସୁଛି, ତେଣୁ ସମଗ୍ର ବିଶ୍ୱ ଏବଂ ସମଗ୍ର ଭାରତ ଏବଂ ସମଗ୍ର ଓଡ଼ିଶା ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ତେଣୁ ଯେତେବେଳେ ବିଶ୍ୱରେ ଏହା ଛାୟା ବିସ୍ତାର କରୁଛି, ଆପଣ ଦେଖିବେ 7 ଦିନ ଭିତରେ ଆପଣଙ୍କର ମ୍ୟାକ୍ସିମମ୍ ପଜିଟିଭ୍ କେସ୍ ହେଇସାରିଲାଣି ଏବଂ ଆପଣଙ୍କର ଡେଥ୍ ହାର ବୋଧେ 1%ରୁ ଅଧିକା ହେଇସାରିଲାଣି। ତେଣୁ ଆକୁ ଆମେ କେମିତି ଭାବରେ ଅତି ହାଲୁକା ଭାବରେ ନେବା? ତେଣୁ ନିଶ୍ଚିତ ଭାବରେ ଏହାକୁ ଦୃଢ଼ତର ସହିତ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନିକ ଅଧିକାରୀମାନେ ଆକୁ ଚିନ୍ତା ପ୍ରକଟ କରିବା ଦରକାର। ଆଜି ଯେମିତି ଆପଣଙ୍କର କେନ୍ଦ୍ର ସରକାର ଗୋଟେ ଇମର୍ଜେନ୍ସି ମିଟିଂ ବି କରୁଛନ୍ତି, WHO କରୁଛି ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଭାଗମାନେ କରୁଛନ୍ତି। ତେଣୁ ଓଡ଼ିଶା ସରକାର ଆଜିଠାରୁ ସେ ପଦକ୍ଷେପ ଆରମ୍ଭ କରିବା କଥା ଆଜିଠାରୁ, ଏବଂ କଡ଼ାକଡ଼ି ଭାବରେ ଓଡ଼ିଶାରେ ଯେତେ ଗୋଟିଏ ଏୟାରପୋର୍ଟ ଅଛି ଏବଂ ସବୁ ରେଲୱେ ଷ୍ଟେସନ ଗୁଡ଼ାକରେ ଯେ କିଏ ନ ଜାଣିଛି ଯେ କୌଣସି ଲୋକ ହୁଏତ ଦକ୍ଷିଣ ଆଫ୍ରିକାରୁ ଆସିଥାଇପାରେ, କହିପାରିବାନି ଆମେ ନା। ତେଣୁ ଗଲାଥର ଯେମିତି ହେଲା, ଏଠି ବି ଆପଣ ଦେଖିବେ ଜଣେ ପ୍ରଥମ ଯେମିତି ଗୋଟେ ଦୁଇ ଜଣ ପିଲାଙ୍କର ହେଲା, ଜଣେ ଡାକ୍ତରଙ୍କର ପୁଅ, ଏମ୍ସର ଜଣେ ଡାକ୍ତରଙ୍କର ପୁଅଙ୍କ ପାଖରେ ପଜିଟିଭ କେସ୍ ଆସିଲା ଏବଂ ଆଉ ଜଣେ ରେଲୱେ ଟ୍ରେନ୍ ଆସୁଥିଲେ ଆପଣଙ୍କର ଭୁବନେଶ୍ୱରର ବରଗଡ଼, ଯେଉଁ ଆପଣଙ୍କର ବରଗଡ଼ର, ସେ ବି ପଜିଟିଭ ହେଲା। ତେଣୁ ଆମେ ନିଶ୍ଚିତ ଭାବରେ ଏହାକୁ ହାଲକା ଭାବରେ ନେବା କଥା ନୁହଁ।
ହାଲକା ଭାବରେ ନେବା କଥା ନୁହଁ। ଡକ୍ଟର ମିଶ୍ର, ଦେଖନ୍ତୁ, ଯେତେବେଳେ WHO ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ଆଲୋଚନା କରାଯିବ, କେଉଁ ଦିଗକୁ ଗୁରୁତ୍ୱ ଦେଇପାରେ ହୁ?
ପ୍ରଥମେ କେମିତି ଏଟା ସ୍ପ୍ରେଡଟାକୁ ରୋକି ହେବ, ତାପରେ ନିଶ୍ଚୟ ଗୋଟେ ଗୁରୁତ୍ୱ ଦେବେ ସେମାନେ। କେମିତି ତାକୁ ଲୋକାଲାଇଜ୍ କରିପାରିବେ ସୋ that ସ୍ପ୍ରେଡଟା ଚାରିଆଡ଼େ ନ କରୁ, ସେଇଟା ପ୍ରାୟୋରିଟି ନମ୍ବର 1 ରହିବ। ତାପରେ ଯଦି କୌଣସି ଜାଗାକୁ ସ୍ପ୍ରେଡ୍ କଲା, ତାକୁ କେମିତି କଣ୍ଟେନ୍ କରିବ ସେ ବିଷୟରେ ଡିସ୍କସନ୍ ରହିବ। ତାପରେ ସେ ମେଜର୍ସ ଗୁଡ଼ା ଉପରେ ଡିସ୍କସନ୍ ହେବ, ସେ ଉପରେ କିଛି ଗାଇଡାନ୍ସ ଦେବେ। ତେଣୁ ମୋତେ ଲାଗୁଛି ଏବଂ ଭ୍ୟାକ୍ସିନେସନ୍, ଇକ୍ୱିଟେବଲ୍ ଭ୍ୟାକ୍ସିନେସନ୍ ଉପରେ ବର୍ତ୍ତମାନ ଇମ୍ପୋର୍ଟାନ୍ସ ଆସିଯାଉଛି। Not only ଆମ କଣ୍ଟ୍ରିରେ କି ଆମେ ଆମେରିକା କି ୟୁକେରେ ଆମେ ଭ୍ୟାକ୍ସିନେସନ୍ ଦେଇଦେଲେ, ଅନ୍ୟ ଜାଗାରେ ଦେଲେନି, କିଛି ଲାଭ ନାହିଁ। WHO ଯାହା କହି ଆସୁଥିଲା, ଇକ୍ୱିଟେବଲ୍ ଭ୍ୟାକ୍ସିନେସନ୍ ମାନେ ଥ୍ରୁ ଆଉଟ୍ ଦ ୱାର୍ଲଡ ଏକା ଟାଇମ୍ରେ ଆମର ଭ୍ୟାକ୍ସିନେଟ୍ କରିବାକୁ ପଡ଼ିବ। ଇକ୍ୱାଲି ଭ୍ୟାକ୍ସିନେଟ୍ କଲେ ଯାଇକି ଏ ରୋଗରୁ ମୁକ୍ତି ମିଳିବ ବୋଲି ବର୍ତ୍ତମାନ WHO ଆଗରୁ କହୁଥିଲା। ତା ଉପରେ ବି କିଛି ଏକ୍ସପର୍ଟ ମାନେ ଲାଷ୍ଟ 24 ଆୱାର୍ସରେ ଫେର୍ ଏଗେନ୍ ଭଏସ୍ ରେଜ୍ କଲେଣି କି ଆମର ଇକ୍ୱିଟେବଲ୍ ଭ୍ୟାକ୍ସିନେସନ୍ ହେବା ଦରକାର। ସେଟା ଗୋଟେ ରହୁଛି। ଖାଲି ଗୋଟେ ସିଲଭର ଲାଇନିଂ ମୋତେ ଯାହା ଲାଗୁଛି ଆମ ପାଖରେ ରହିବ କି ଆମର କିଛି ଆଣ୍ଟିଭାଇରାଲ ପିଲ୍ସ ରେଡି ହେଇଗଲାଣି ଏବଂ କିଛି ରେଡି ହେବାକୁ ଯାଉଛି। ଏବେ ଆମର ଯେଉଁ ମଲନୁପିରାଭିର, ଯେଉଁଟାକି ୟୁକେ ତାକୁ ଆପ୍ରୁଭାଲ ଦେଇଦେଇଛି, ଏବେ USFDA ତାକୁ କହିଛି ସେଟା ଇଫେକ୍ଟିଭ ମାନେ ଡ୍ରଗ୍ଟା ବୋଲି। ଆମ ଇଣ୍ଡିଆରେ ବି 5ଟା କମ୍ପାନୀ ସେମାନେ ଡ୍ରଗ୍ ଷ୍ଟକ୍ ରେଡି କରି ରଖିଛନ୍ତି, DCGI ଆପ୍ରୁଭାଲକୁ ଅପେକ୍ଷା କରାଯାଇଛି। ମୋତେ ଲାଗୁଛି ଯଦି DCGI ତାକୁ ଫିଟ୍ ବୋଲି ଭାବିଲା, ଯଦି ସେଟା ଇଫେକ୍ଟିଭ, ଯେଉଁଟାକି 50% ମାନେ ଇଫେକ୍ଟିଭ ଏଗେନଷ୍ଟ ସିଭିୟର କୋଭିଡ ଆଉ ଡେଥର, ସେଟା ଯଦି ଆପ୍ରୁଭାଲ ହେଇଗଲା, ତାହେଲେ ଇଜିଲି ଆଭେଲେବଲ୍ ଗୋଟେ ପିଲ୍, ଯେଉଁଟାକି ଆମ 1000 ଟଙ୍କା ଭିତରେ ବୋଧେ ଲାଗୁଛି ପଡ଼ିବ, 5 ଡେଜ୍ର କୋର୍ସ, ଆମେ ଇନିସିଆଲ ଷ୍ଟେଜରେ ନେଇଗଲେ ବି ସିଭିୟର କୋଭିଡର ଡେଥ୍ ଗୁଡ଼ା ପ୍ରିଭେଣ୍ଟ କରିହେବ। ଆଉ ସଫିସିଏଣ୍ଟ କୋର୍ସେସ୍ ଗୁଡ଼ା ଆଭେଲେବଲ୍ କରିହେବ।
ଜଣେ ବରିଷ୍ଠ ଚିକିତ୍ସକ ହିସାବରେ ଆପଣ ଯେଉଁ ମହତ୍ୱପୂର୍ଣ୍ଣ କଥା ଗୁଡ଼ିକ କହିଲେ ଡକ୍ଟର ମିଶ୍ର, ଯେ ଚିକିତ୍ସାଗତ ଦୃଷ୍ଟିରୁ ଆପଣଙ୍କ ଯେଉଁ ସାଧନ ଆମ ପାଖରେ ଯାହା ରହିଛି ତାକୁ ଆମେ ଉପସ୍ଥାପନ କଲେ, ଏହା ସ୍ୱାଗତଯୋଗ୍ୟ କଥା।
ମୋତେ।
କିନ୍ତୁ ଏ ଭିତରେ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ ଯେ କୋଭିଡ ପ୍ରୋଟୋକଲ କେମିତି ଆମେ ମାନିବାକୁ ପଡ଼ିବ। ଡକ୍ଟର ବିଶ୍ୱାଳ, ଆପଣଙ୍କୁ ମୋର ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ କ'ଣ ହେବା ଆବଶ୍ୟକ ପଡ଼ୁଛି ନୂଆ ଭାରିଏଣ୍ଟକୁ ମୁକାବିଲା କରିବା ପାଇଁ?
ବର୍ତ୍ତମାନ ରାଜ୍ୟ ସରକାରଙ୍କର ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବାକୁ ପଡ଼ିବ। ଆପଣଙ୍କର ଇମିଡ଼ିଏଟଲି ଆଜିଠାରୁ, ମୁଁ ଆପଣ ପୂର୍ବରୁ କହିଲି, ଆଜିଠାରୁ ଏଗୁଡ଼ାକ ଆପଣଙ୍କର ସ୍ୱାସ୍ଥ୍ୟ ଗୋଟେ ଏମିତି ଜିନିଷ, ଗୋଟେ ହେଲ୍ଥ ଡିଟରମିନେସନ୍ ଯେମିତି ନ ହେବ ଏବଂ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ। ଆପଣଙ୍କର ମେଡ଼ିକାଲ ଓଡ଼ିଶାରେ ବହୁତ ଭଲ ଭଲ ଡାକ୍ତରମାନେ ବନ୍ଧୁମାନେ ଅଛନ୍ତି ଏବଂ DMET ଆଜି କାଲି ବି ଗୋଟେ ଦେଇଛନ୍ତି ଯେ ଆମେ କଡ଼ାକଡ଼ି ଭାବରେ ତାକୁ ପ୍ରତିହତ କରିବୁ। ତେଣୁ ସମସ୍ତ ସଦର ମହକୁମା CDM ମାନଙ୍କୁ ନେଇକରି ସ୍ୱାସ୍ଥ୍ୟ ସଚିବ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଏହାକୁ ଗୁରୁତ୍ୱର ସହିତ ବିଚାର କରିବା ଦରକାର ଏବଂ ସବୁ ଜାଗାରେ ଗାଁ ଠାରୁ ସହର ପର୍ଯ୍ୟନ୍ତ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅରକୁ କଡ଼ାକଡ଼ି ଭାବରେ କରିବା ଦରକାର। ତା ସହିତ ଯେଉଁ ବଡ଼ ବଡ଼ ଫଙ୍କସନ୍ ହେଉଛି, ମ୍ୟାରେଜ ଫଙ୍କସନ୍ କୁହନ୍ତୁ, ରିଲିଜିୟସ୍ ଫଙ୍କସନ୍ କୁହନ୍ତୁ, ପଲିଟିକାଲ ଫଙ୍କସନ୍ କୁହନ୍ତୁ, ଖେଳକୁଦ କୁହନ୍ତୁ, ସବୁଠି ଗାଇଡ୍ ଲଗେଇବା ଦରକାର।
ବିଲକୁଲ, ଏବେ ସମୟ ଆସିଛି ସବୁଠି ବର୍ତ୍ତମାନ ଅଙ୍କୁଶ ଲଗାଇବା ଦରକାର ପଡ଼ିବ, ଅଦରୱାଇଜ ଗୋଟେ ବଡ଼ ବିପଦ ମଧ୍ୟ ଆମେ ସାମ୍ନା କରିବାକୁ ପଡ଼ିବ। ଧନ୍ୟବାଦ ଡକ୍ଟର ନୀରଜ ମିଶ୍ର ସାର୍, ବରିଷ୍ଠ ଚିକିତ୍ସକ, ଏବଂ ଡକ୍ଟର ନୀରଜ ବିଶ୍ୱାଳ ସାର୍, ସାମାଜିକ କର୍ମୀ, ଆମେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଏବେ ବି ସମୟ ଅଛି, ଆମେ ଯଦି ସୁରକ୍ଷିତ ରହିବାକୁ ଚାହୁଁଛେ ତାହେଲେ ଆପଣ କୋଭିଡ ପ୍ରୋଟୋକଲ ନିୟମକୁ ପାଳନ କରନ୍ତୁ ଏବଂ କରୋନାର ନୂଆ ଭାରିଆଣ୍ଟରୁ ନିଜକୁ ରକ୍ଷା କରନ୍ତୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।